ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଟିକେ ଖାଇବା କଥା, ଆଜି ଅଷ୍ଟମୀଟା। ଆଉ ସୋନୁ ସକାଳୁ ଫୋନ୍ କଲା, କହିଲା ଆଜି ଯିବା ଦହିବରା ଖାଇବାକୁ। ପୁଣି ଏଇନା ନ ଖାଇକି କହୁଛି ଚାଲି ଯିବା ବୁଲିବାକୁ। କୁଆଡ଼େ କୁଆଡ଼େ ଯିବା ଆମେ? ଚଢ଼େଇଧରା ଆଡ଼େ ଟିକେ ଯିବା ବୁଲିବାକୁ। ସୋନୁ ଏତେ ଦିନ ପରେ ଆଇଛି, ହାଏ ଟିକେ କରିଦେଉନା ଏମିତି। ଅଫିସରେ ତାର ହାଇଦ୍ରାବାଦରେ ଅଫିସ, ଚାକିରି କରିଛି ସେଠୁ। ଆଉ ଯିବା, ଚାଲ ଯିବା, ଚିକୁନୁ ନେଇକି ଆସିବା। ଏ ବିନାୟକରେ ଆସିବ ବୋଧେ। ଆଉ ଆସିଲେ ଗାଧେଇବା, ଏଣ୍ଡୁରି ପିଠା ଖାଇବା, ମନ୍ଦିର ଯିବା, ତାପରେ ଦେଖିବା ଆଉ କ'ଣ କରିବା। ଆଉ ରୋଡ଼ଟା ବି ବଢ଼ିଆ ହେଇଛି।
ଏପଟ ରୋଡ଼ଟା ବଢ଼ିଆ ନା?
ବଢ଼ିଆ ରୋଡ଼ ଏକର।
ବୋର ହବନି।
ନା, ବୋର ହବନି ଜମା। ଭାଇମାନେ, ଚାଲ ଚାଲ, ଘରକୁ ଚାଲ। ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର। ସାଇଡ଼କୁ ଆଉ ଗୋଟେ ଆମର ହନୁମାନଙ୍କ ମନ୍ଦିର ଏଠି। ଆଉ ଏଇଟା କେବେକାର ଯୋଉ ରାଜଉଆସଟା ଯୋଉଟା ଭାବି ଗୋଟେ କହିଦେଲା, ଆଉ ଭାବି ଗୋଟେ କହିଦେଲା 1847। ଏଟା ଆମେ ନ ଜନ୍ମ ହେବା ପୂର୍ବରୁ ଏଇଟା ବା ହେଇଛି। ଆଗରୁ ରାଜା ଫାଜା ରହୁଥିଲେ, ଏବେ ତ
ରାଜା ରହୁଥିଲେ, ହଁ, କୃଷ୍ଣ ସାଇଡ୍।
ଆଉ କ'ଣ?
ଏ ସାପଟେ।
ଏ କେଡ଼େ ବଡ଼ ସାପଟି!
ଏ କାଣ୍ଡ ନଳିଆ ସାପ ଗୋଟେ।
ହଁ, ସେଇ
ଆନାକୋଣ୍ଡା ବେ।
ଆସିକି ଗୋଟେ ଜାଗାରେ ଠିଆ ହେଇଛୁ ଏଇଠି ଗୋଟେ ପୋଖରୀ ପାଖରେ। ମାଛ ଚାଷ ଭଳିଆ ଦେଖାଯାଉଛି, ମାନେ ସେ ପୋଖରୀ ଗୁରା। ଏଟା ବି ଆମ ପୁରୁଣା ଗୋଟେ ଇଏଟା କ'ଣ ଏଟା? ଏ ଟ୍ରେନ୍ ଲାଇନ୍ ଥିଲା କି ଏଟା? ହଁ, ତ ଲାଗୁଛି ଆମେ ପଳେଇଲେଣି କୁଆଡ଼େ, ମାନେ ଗୋଆ ଭଳିଆ। ଇଏ ଲଗେଇଛନ୍ତି କି ଯୋଉ ନଡ଼ିଆ ଗଛ। ନା, ମୁଁ ଏକର କରିନି। ହେଇଗଲା, ଗୋଆ ପଳେଇଲେ। ଆଉ ଚାରିଆଡ଼େ ରହିକି ଗୋଆର ଫିଲିଙ୍ଗସ୍, ଆଉ ଗୋଆର ମଜା, ଗୋଆର ମଜା। ଆଉ କ'ଣ କହିବୁ କହ? ଟିକେ ଦେଖିବ ହମ୍ପଟା। ଏତେ ଲୋକ କ'ଣ ଏଠି ମାଛ? ଆବେ ଏଇଠିକୁ ମୁଁ ଆସେ ମାଛ ନେବାକୁ, ଯାଉଛୁ ତ ନା?
ଏଇଠି ଏଇଠି।
ଏଇ ଚୁଟି ଗୁଳା କାଟି ଦେଖୁ ତ, କୁକୁଡ଼ା ଭଳିଆ।
ଏ ଲୋକଟା ପାଇଁ 400 ଟଙ୍କା ନେଇଛନ୍ତି।
ସେକର ଗୋଟେ ପୋଲଟେ, ଆଉ ସେକରୁ ପୋଲଟା ବାହାରିବୁ ଆମର ଏଟା କ'ଣ କହୁଛୁ?
ବାରବାଟୀ ଆଡ଼େ।
ବାରବାଟୀରେ ଯାଇକି। କିନ୍ତୁ ପ୍ରବଳ ଚାଷ ଏକର କ'ଣ କହନି, ଯୋଉ ଇଏ କୋବି ନଈଟା ପାଖରେ ବୋଲି କୋବି ଫୋବି ସବୁ ଚାଷ ପୁରା ବ୍ଲକ୍ କରିଦେଇଛନ୍ତି ରୋଡ଼।
ହର୍ନ ମାରିଦେଉନୁ।
ଚାଲ ଚାଲ। ଏବେ ଗାଧେଇ ଫାଧେଇ ସାରିଲିଣି, ଚାଲି ଏବେ ଟିକେ ମନ୍ଦିର ଯିବି। ସକାଳୁ ଯାଇନଥିଲି, ସକାଳୁ ଉଠିକି ଟେଷ୍ଟ ମ୍ୟାଚ୍ ଦେଖୁଥିଲି କ୍ରିକେଟ। ଚାଲ ଯିବା। ଏଇଟା ମୋର ନୂଆ ଡ୍ରେସ୍। ଆଉ ଆଜି ଝୋଟି ଫୋଟି ବି ପକେଇଛି ସାନ ଭଉଣୀ ଏଠି, ଆଉ ଗୋଟେ ଏଠି ବଢ଼ିଆ କରିଛି ଏଇଟା। ଫାଷ୍ଟ ମୁଁ ମନ୍ଦିର ଗଲି, ମନ୍ଦିରରୁ ତୁ ଖାଇଲୁ ନା ଏଣ୍ଡୁରି ଖାଇଲୁନୁ? ଏଣ୍ଡୁରି।
ପରୁଆଁ ହବ ମାନେ ଏଣ୍ଡୁରି ଖାଇବନି?
ହଁ।
ଖାଇଥିବ ନା।
ଏଣ୍ଡୁରି ମାନେ ଚାରିଆଡ଼େ ଆଜି ବାସ୍ନା, ଏଣ୍ଡୁରିର ବାସ୍ନା ପୁରା।
ହଳଦୀ ପତ୍ର।
ହଁ।
ହଳଦୀ ପତ୍ର।
ହଳଦୀ ପତ୍ର, ହଳଦୀ ପତ୍ର।
ପତ୍ର ୟୁଜ୍ ହେଇଯିବ ବି।
ନା, ୟୁଜ୍ କେମିତି ହବ? ଆଉ ୟୁଜ୍ ହେଇପାରିବନି।
ସିଝିଗଲେ ସ୍ମେଲ୍ ପଳେଇବ।
ସୋନୁର ମୋର ଗୋଟିଏ ଟି ସାର୍ଟ ଭଳିଆ ଦେଖାଯାଉନି ନା?
ଆମର ଗୋଟେ।
ଗୋଟିଏ ସାର୍ଟ ଭଳିଆ ଦେଖାଯାଉଛି ନା?
ଦେଖାଯାଉଛି ବା।
ମୋର ବି ଦେଖାଯାଉନି ଗୋଟେ।
ହଁ, ଗୋଟେ ସାର୍ଟ, ଗୋଟେ ସାର୍ଟ।
ଗୋଟେ ନା, ପେନ୍ ଗାରେଇ ଦେବା ତାକୁ।
ଧଳା କରିଦେବା।
ଗୋଟେ ସାର୍ଟ ତ ଆଉ।
ଫେଭିକ୍ୱିକ୍ ଆଉ।
କାଲି ବିବୁର ଭୋଜିଟା ହବ ବୋଲି ଏଟା ଗୋଟେ ଗୋଲ ଟେବୁଲ ବୈଠକ ବସିଥିଲା ଏଠି। ଗୋଲ ଟେବୁଲ ବୈଠକ ବସିଥିଲା ଏଠି।
ବ୍ରିକ୍ସ ମିଟିଂ ବସିଥିଲା ଏଠି।
ହଁ।
ଆସି ପହଞ୍ଚିଗଲୁ।
କାଲି ଗୋଟେ ଭୋଜି ଅଛି ଆଉ। ଏବେ ପ୍ରେସର ଦେବାକୁ ଗଲେ ବି ମେନସନ୍ ମାରିବାକୁ ପଡ଼ିବ।
ଆଉ କେତେ ଅଛି ଦେଖିଲ?
ସେ ଗାଡ଼ି ଚକା ବୁଲିବା।
କେତେ ରହିବା କଥା?
ପଡ଼ିଛି ନା ନିଆଁ ଜାଳି ଦେଇଛନ୍ତି ବି।
ନିଆଁ ଲଗେଇ ଦେଇଛନ୍ତି।
ଶଳା କ୍ରିକେଟ ସେଇଥିରେ ଖେଳୁଛନ୍ତି ଆହୁରି। ହଁ, ବହୁତ ଶୀଘ୍ର ଏବେ ଧାନ କାଟିଦେଲେଣି ଆଙ୍କର ବା। ଆମ ଆଡ଼େ, ଆମ ଗାଁରେ କିନ୍ତୁ ଏତେ କଟା ହେଇନି ଜାଣିଛୁ ତ।
ମାନେ ସେପଟୁ ସେ ବନ୍ଦ।
ଏଇ ଦେଖୁଛ ଆଜ୍ଞା, ମେସିନ୍ ଢାଇଁ ଢାଇଁ କିଣି ବାହାରୁଛି କେମିତି।
ପୁରା ବଢ଼ିଆ ପୁରା ମଜା। ଆଉ ଏଇଟା ଚିକୁନୁ କ'ଣ କହନ୍ତି ଏଟାକୁ? ସତ୍ସଙ୍ଗ। ଏ ରୋଶନ ତା ମମି ଆସନ୍ତି ଏଠିକି ନୁହଁ, ମାନେ ସେ ଏଠି ଗୋଟେ ଅଛି ବନ୍ଦେ ପୁରୁଷୋତ୍ତମ।
ତାଙ୍କ ଘର ଯୋଉ
ହଁ।
ଏଇଠି ଆଉ।
ଗଛଟା ଦେଖୁ ତ କୋଳା ଦେଖାଯାଉଛି।
ମନେ ଅଛି ନା ଏଇଠି ତୋର ମୋର ବିନାୟକର ଆସିଥିଲି, ଗୋଟେ ଭଙ୍ଗା ଟ୍ରେନଟା ପଡ଼ିଥିଲା, ଆମେ ସେଇଥିରେ ବସିକି ଫଟୋ ଉଠଉଥିଲେ।
ଏବେ କି ଝାଟିଆ ରୋଡ଼ ବେ ଶଳା, ଗେଟ୍ ପକେଇ ଦେଇଛନ୍ତି।
ଏ ନୂଆ ନୂଆ ବୁଝୁଛନ୍ତି। ପକେଇଛନ୍ତି।
ହଁ, ସେ କେତେବେଳେ ଟ୍ରେନ୍ ଆସିବ ତୁ ଅପେକ୍ଷା କରିବୁ।
ଭାଙ୍ଗିଦେବା।
ଦେ, କେତେବେଳେ ଆସିବ ଶଳା କେଜାଣି। ଏଇଟା ଗୋଟେ ହେଲା ଗାଁଟେ। ଏଇଟା ହେଲା ସିଧା ଯାଇକି ଆମେ ରାଇଟ୍ ଯିବା। ଦେଖ, ଏଠି ବେଙ୍ଗଳା କରି ପକେଇଛନ୍ତି। ଗାଁରେ ତ ଦେଖିଛୁ ନା ବେଙ୍ଗଳା?
ହୁଁ, ଆମ ମାମୁଁ ଘରେ ଗଲା ରାତି 4ଟାରେ ହବ ପାଣି ଆସିବନି।
ଏଇଟା ମନ୍ଦିରଟେ, ଏଠି ପୋଖରୀଟେ। ହେଇ ମୁଁ ଏଇଠି ଧରିଛି କେବେ ମୋ ଭାଇ ଧରିକି ଦିଅନ୍ତି କଙ୍କଡ଼ା ଏଇଠୁ, ଏଇ ଜାଣିଛୁ ତ ପୋଖରୀ। ଏଇଠୁ ଲେଫ୍ଟ ଯିବା। ଏଠି କଣ ଚିପ୍ସ ଫିପ୍ସ ପକେଇ ଦେଇଛନ୍ତି।
ହୁଁ।
ସିଧା ବା ଲେଖା ହେଇଛି ଓଁ ଧର୍ମଚର। ଏ ଲୋକ ଅଛନ୍ତି ବେ। ଏଇ ବାଟ ଆମେ ଆସିଲୁ। ଆଗରୁ ଏଇଟା ହାତୀ ହେଇନଥିଲା ହେଲା, ଏଇଟା ଏବେ ଏବେ ହେଇଛି ବୋଧେ।
କାହା ଘରେ?
ଏଗୁରା ବି ହେଇନଥିଲା।
ଏପଟେ କଣ?
ଏପଟେ ନବକୁଞ୍ଜର ଇଏ କ'ଣ କହନ୍ତି କାମଧେନୁ।
କାମଧେନୁ। କାମଧେନୁ।
ଏଠି ଗୋଟେ ଆମର ଇଏ କ'ଣ ହନୁମାନଙ୍କର ବୋଧେ।
ଏପଟେ ଇଏ ଶିବ ଠାକୁରଙ୍କୁ ଏମିତି କରିଦେଇଥିଲେ ବୋଲି ମୋର ଆୟୁଷ ପୁରା ହେଇଯାଇଥିଲା।
କିଏ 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 କିଏ?
ମୁଁ ଜାଣିଛି ନା, ଆୟୁଷ ପୁରା ହେଇଯାଇଥିଲା, କିନ୍ତୁ ସେତେବେଳେ ଠାକୁର ପୂଜା କରିଥିଲେ।
ଗୋଟେ ଏଇଟା ଏଇ ହଁ ତାଙ୍କର।
ଆଉ ଜମା ନେଲେନି।
ଯମ ଯେତେବେଳେ ଦଣ୍ଡ ପକେଇଲେ, ଯମ ଦଣ୍ଡ ପକାନ୍ତିନି, ଦଣ୍ଡ ପକେଇଲେ ଠାକୁରଙ୍କୁ ଧରିକି ଥିଲେ, ଦଣ୍ଡ ବାଜିଲାନି।
ହଁ, ଠାକୁରଙ୍କୁ ଧରିଲେ କେମିତି ବାଜିବ?
ତାପରେ ଶିବ ଠାକୁର ଆସିଲେ, କହିଲେ ତମେ କାଲ ମାନେ କାଳ ଦେବତା, ତମର ଅଧିକାର ଅଛି, କିନ୍ତୁ ମୁଁ ଏଇ ହେଉଛି ଲୋକଟାକୁ ଚିରଞ୍ଜୀବୀ କରୁଛି। ସ୍ୱାମୀ ଶ୍ରୀ ଶ୍ରୀ
ଏଇଟା ହେଲା କୋଉ ବାବାଙ୍କର ଇଏଟା ମୂର୍ତ୍ତିଟା।
ଚଢ଼େଇ ବୋବଉଥିବ, ବଢ଼ିଆ ଲାଗିବ।
ଏଇଠୁ ଆସିବ, ଏଇଠୁ ଏଠି ଗୋଟେ ରୋଡ଼ ଅଛି ତଳକୁ ଯିବାକୁ ସେଇଟା। ଏଠି ଆମର ଶିବ ବାବାଙ୍କର, ମହାଦେବଙ୍କର ମୂର୍ତ୍ତି। ଏଇଠି ବୋଧେ ଆମର ଇଏ ହୁଏ, କ'ଣ କହିଲ, ଯଜ୍ଞ ଫଜ୍ଞ ହୁଏ ଏଠି।
ଟାଇମ୍ ଲେଖା ଥିଲା।
ମୁଁ ଭାବୁଥିଲି ସୋନୁ, ଆମେ ଆସିଥାନ୍ତେ 3ଟା 3:30 ବେଳକୁ। ଭଗବାନ ନାଁ ଭଗବାନ କହିଛନ୍ତି।
କେତେବେଳେ ଆସିବା ପାଇଁ? ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଧୂପ ଦେଲା ବେଳେ।
ଭଗବାନ କହିନାହାନ୍ତି, ମୁଁ ବା ତମକୁ କହିଲି 4:30 ଆସିବ, 4:30 ଆସିବ, ମୁଁ ପହଞ୍ଚିବ।
ଯାହା ବି ହଉ, ଭଗବାନ ତତେ କହିଲେ, ତୁ ଆମକୁ କହିଲୁ ନା ନାଇଁ?
ଆଉ ସେ କହିଲେ ତମକୁ ତ ମୁଁ କହିଲି ନା, ମୁଁ କହିଲି ସନ୍ଦେଶର ମାନେ ଠାକୁରଙ୍କର ମୁଁ
ହଁ,
ହେ, ସେମିତି ନୁହେଁ, ହେ ଯାହା ଲେଖା ହେଇଥାଏ।
ସନ୍ଦେଶ କର୍ତ୍ତା।
ତୁ ଆମ ଘର ପାଖ ତ୍ରିନାଥ ମନ୍ଦିର ହେଲା, ତ୍ରିନାଥ ମନ୍ଦିର ତୁ ସବୁବେଳେ କେବେ ଯାଇପାରୁଛୁ କହୁନୁ?
ହୁଁ।
ଯେତେବେଳେ ଯାହାର ଯେତେବେଳେ ଯାହାର ଲେଖା ହେଇଥାଏ।
ମୁଁ ପ୍ରାୟ ଟାଇମ୍ ଯାଏ କିନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତ ଦିଲ୍ଲୀକୁ ଆସିଲି, ଆଜି ପର୍ଯ୍ୟନ୍ତ ଯାଇନି। ଯେତେବେଳେ ଯାହାର ଲେଖା ଥିବ ସେ ସେଇଠିକି ଯିବ।
ଡୋରି ଯେ ଲାଗେ।
ପୁରା ଆଭେଞ୍ଜର୍ସ ମାନେ ରେଡି ପୁରା। ଆଭେଞ୍ଜର୍ସ, let's ହାମଲା। ହାମଲାଟା କୋଉଠି ହେଲା ଦେଖିଲୁ ଶୁଣୁ?
ଆସେମ୍ବଲ।
ଆସେମ୍ବଲ। ଥଣ୍ଡା ପିଇଦେଇ ପଳେଇଲୁ ନା, ଥଣ୍ଡା ପିଇଦେଇ ପଳେଇଲୁ, ଚା ଟିକେ ମାରିଦଉଛୁ।
ମିଶେ ମିଶା ହଉ।
ଏଠି ଟିକେ ରହିଛୁ ଟିକେ ଚା ପିଇବାକୁ। ଆଣ ଆଣ, ଚାଟା ଆଣ।
ଏବେ ଷ୍ଟାର୍ଟ ହେଲା। ଏଥିରେ ଚା ସହିତ ଏତେ ଖାଇଲେ ଭଲ ଲାଗିବନି।
ପାଲେଇ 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 ଭଲ ଲାଗେ। ମନ୍ଦିର ପୁରା ସଜେଇ ଦେଇଛନ୍ତି। ହଁ ବା।
ଆଗରେ ଜୟ ଜଗନ୍ନାଥ ଫୟ ଜଗନ୍ନାଥ କିଛି ଲେଖା ଲେଖି କିଛି ନଥିଲା। ଆମ ପିଲା ଆସିଲେଣି।
ଚଟଣି ପକେଇ, ଚଟଣି।
ଟିକେ ଦଉନା, ଦିଅ। ଜଳେଇବାକୁ ଚେଷ୍ଟା କଲୁ, ଯାହା ହଉ ଜଳିଲା। ଆସୁ ଆସୁ ଦେଇଛନ୍ତି ତେଲ, ଭଙ୍ଗା ଟିଣ ଦେଇଛି ଆଉ ତେଲ ବି ଦେଇଛି।
ଭଙ୍ଗା ଟିଣ ଦେଇଛି ତାହେଲେ ଆମେ କଣ I ଦେଖ, ଏଇ ଟିଣରେ କଣ ଆଇ କଡ଼ ବଟେ।
ଲିଭିଯିବ ବେ, ତାକୁ ଟିକେ କର, ତାକୁ କର।
ହଁ, ଲିଭିଯିବ।
ଲିଭିଯିବ ତୁ।
ହାତ ମାନେ, ହାତ ମାନେ ଜଳୁଛି ଜଳୁଛି।
ସେମିତି ହେଇ ଜଳିବ।
ହାତ ମାରିଲାଣି ସତ୍ୟ ର ଜରିଟା।
ଉଠ ଉଠ, ଏଇ ସାଇଡ୍ ହେଲା।
ଜରି ଏଇ ବା ପେପର ଅଛି, ଚାଲ ଜଳା।
ଜଳିଯିବ।
ନା, ଗନ୍ଧେଇବନି।
ଏମିତି କହିକି ବମ୍ ଟାଣି ସବୁ ବଇଛନ୍ତି ହେଲା।
ବମ ଜରିଟାକୁ ପକେଇ
ବମ୍ ଟା ପକେଇ ଦେ ହେଲା, ସବୁ ଏକାଥରେ ଏରିଆ ଛାଡିକି ଦୌଡ଼ିଛନ୍ତି।
କଣ କମେଡି କରୁଥିଲୁ କି? ହସିବାର ଥିଲା କି?
ଫଟୋ ଉଠା ଗୋଟେ।